ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ସେୟାର କରିଛି ବିନା ପିଆଜ ରସୁଣ ମସଲା ଦୋସା। ଏହି ରେସିପିଟି ଖାଇବାକୁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ମୁଁ କିଛି ଅରୁଆ ଚାଉଳକୁ ଏମିତି 4-5 ଘଣ୍ଟା ଆଗରୁ ବତୁରେଇକି ରଖିନେଇଛି। ବିରିକୁ ମଧ୍ୟ ସେମିତି 3-4 ଘଣ୍ଟା ଆଗରୁ ବତୁରେଇକି ରଖିନେଇଛି। ଆମର ଚାଉଳ ବିରି ଭଲ ଭାବରେ ବତୁରି ଆସିଲାଣି। ମୁଁ ମାପ ଅନୁସାରେ ନେଇଛି। ମୁଁ ଏମିତି ଗୋଟେ ଗ୍ଲାସ୍ ନେଇଯାଇଛି। ସେଇ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ବିରି ନେଇଛି ଏବଂ 2 ଗ୍ଲାସ୍ ଏବଂ ତା'ର ଅଧା ମୁଁ ଚାଉଳ ନେଇଛି। ଏବେ ବିରି ଏବଂ ଚାଉଳକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଛି। ଭଲ ଭାବରେ ଚିକଣ କରିକି ମୁଁ ବାଟି ନେଇଛି। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ଏମିତି ଗୋଳେଇ ନେବା। ଗୋଳେଇକି ଆମେ 6-7 ଘଣ୍ଟା ଆକୁ ଘୋଡ଼େଇକି ରଖିନେବା। ତାପରେ ଆମେ ଦୋସା ବନେଇବା। ଏବେ ମୁଁ ଦୋସା ପାଇଁ ମସଲା ପ୍ରସ୍ତୁତ କରି ନେଉଛି। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ରେଟ୍ କରିକି ରଖିନେଇଛି। ଦେଖିନିଅନ୍ତୁ, ମୁଁ ଗ୍ରେଟ୍ କରିଥିବା ବିଟ୍, ଗାଜର, ଅଦା ଏବଂ କାଟିକି କିଛି ରଖିନେଇଛି ଧନିଆ ପତ୍ର, କିଛି ଭୁର୍ସୁଙ୍ଗା ପତ୍ର ଏବଂ ଆଳୁକୁ ମୁଁ ଆଗରୁ ସିଝେଇକି ରଖିନେଇଛି। ତାପରେ କିଛି ଗ୍ରୀନ୍ ମଟରକୁ ମୁଁ ଟିକେ ସିଝେଇକି ଆକୁ 2-3 ମିନିଟ୍ ରଖିନେଇଛି। ଚଟଣି ବନାଇବା ପାଇଁ ମୁଁ କିଛି ଟମାଟୋ ନେଇଯାଇଛି ଏବଂ କିଛି ପଞ୍ଚଫୁଟଣ, କିଛି ଶୁଖିଲା ଲଙ୍କା ନେଇଛି। ମୁଁ ଗରମ ମସଲା ଗୁଣ୍ଡ ଏବଂ କିଛି ଲଙ୍କା ଗୁଣ୍ଡ ନେଇଛି। କିଛି ଧନିଆ ପତ୍ରକୁ ମଧ୍ୟ କାଟିକି ରଖିନେଇଛି। ଏବେ ଆମେ ପ୍ରଥମେ ଚଟଣି ପ୍ରସ୍ତୁତ କରିନେବା। ଚଟଣି ପ୍ରସ୍ତୁତ କରିବା ପାଇଁ ଆମେ ପ୍ୟାନ୍ ବସାଇ ନେବା। ପ୍ୟାନ୍ ଆମର ଗରମ ହେଇ ଆସିଲାଣି। ଏଥିରେ ଏବେ ମୁଁ ତେଲ ଦେଇଦେଉଛି। ତେଲ ଗୋଟେ ଚାମଚ ଦେଇକି କାଟିକି ରଖିଥିବା ଟମାଟୋକୁ ଏଥିରେ ଦେଇଦେବା। ଅଦା, ଟମାଟୋ, କଞ୍ଚା ଲଙ୍କାକୁ ଏମିତି ଗୋଟେ ମିନିଟ୍ ଆକୁ ଭାଜି ନେବା। ମୁଁ ସବୁ ଦେଇଦେଇଛି। ଏବେ ଏଥିରେ କିଛି ଭୁର୍ସୁଙ୍ଗା ପତ୍ର ପକାଇ ନେବା। ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ନେବା। ଲୁଣ ପକାଇବା ଦ୍ୱାରା ଟମାଟୋ ଆମର ଟିକେ ନରମ ହେଇଯାଇଥାଏ। ଏବେ ଆକୁ 2 ମିନିଟ୍ ଏମିତି ଏପଟ ସେପଟ କରି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜି ନେବା। ଏବେ ଆମର ଭାଜି ହେଇ ଆସିଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା ଏବଂ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ମସଲା ରେଡ଼ି କରିବା ପାଇଁ ମୁଁ ପ୍ୟାନ୍ ବସେଇ ନେଇଛି। ସେଥିରେ ଏବେ ତେଲ ଦେଇଦେଲି। ଏବେ ଶୁଖିଲା ଲଙ୍କା ଏବଂ ପଞ୍ଚଫୁଟଣକୁ ଦେଇଦେବା। ଆମର ଟିକେ ଫୁଟି ଆସିଲେ ରଖିଥିବା ଭୁର୍ସୁଙ୍ଗା ପତ୍ରକୁ ଦେବା। ତାପରେ ଗ୍ରେଟ୍ କରିକି ରଖିଥିବା ଅଦାକୁ ଦେଇଦେବା। ଦେଇ ଆମେ ଏମିତି ଟିକେ ଏପଟ ସେପଟ କଲା ପରେ ଏଥିରେ ଗ୍ରେଟ୍ କରିକି ରଖିଥିବା ବିଟ୍, ଗାଜରକୁ ମଧ୍ୟ ଦେଇଦେବା। ଦେଇକି ଆମେ ପୁଣି ଟିକେ ଏପଟ ସେପଟ କରିନେବା। ଆପଣଙ୍କୁ ମୋର ଯଦି ଏଇ ରେସିପିଟି ଭଲ ଲାଗିଛି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜମାରୁ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବେ ସିଝେଇକି ରଖିଥିବା ଗ୍ରୀନ୍ ମଟରକୁ ଦେଇଦେବା। ଗ୍ରୀନ୍ ମଟରକୁ ଦେଇ ପୁଣି ଗୋଟେ ମିନିଟ୍ ଆକୁ ଭାଜି ନେବା। ଏବେ ଏଥିରେ କିଛି ଲଙ୍କା ଗୁଣ୍ଡ ଏବଂ ଗରମ ମସଲା ଗୁଣ୍ଡ ଦେଇଦେବା। ଏବେ ଆଳୁକୁ ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ଚକଟି ନେବା। ଏବେ ଭାଜି ହେଇ ଆସିଲାଣି। ମୁଁ ଆଳୁକୁ ଚକଟିକି ରଖିନେଇଛି। ଏବେ ଚକଟା ଆଳୁକୁ ଦେଇ ମସଲାରେ ଆମେ ଗୋଳେଇ ନେବା। ଏବେ କିଛି ଧନିଆ ପତ୍ର ମୁଁ ଦେଇଦେଇଛି। ଏବେ ଭଲ ଭାବରେ ଆଳୁଟିକୁ ମସଲାରେ ମିଶାଇ ନେବା। ଆମେ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖି ମସଲାରେ ଆଳୁଟିକୁ ପୁରା ଭଲ ଭାବରେ ମିଶାଇ ନେବା, ଯେମିତିକି ଆମର ଦୋସା ପାଇଁ ମସଲା ରେଡ଼ି ହେଇଯିବ। ଏବେ ଆମର ରେଡ଼ି ହେଇଯାଇଛି। ଏବେ ରଖିଥିବା ଭଜା ଟମାଟୋ ଆମର ଥଣ୍ଡା ହେଇ ଆସିଲାଣି। ସେଥିରେ ଏବେ କିଛି ଧନିଆ ପତ୍ର ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା।
ଏବେ ରଖିଥିବା ବ୍ୟାଟରଟି ଆମର ପ୍ରସ୍ତୁତ ହୋଇଯାଇଛି ପିଠା କରିବା ପାଇଁ। ଏବେ ପ୍ୟାନ୍ ବସାଇ ନେବା। ଏଥିରେ ଏବେ ଅଳ୍ପ ଟିକେ ତେଲ ଦେଇକି ମୁଁ ପୋଛି ନେଇଛି, ବେଶୀ ତେଲ ଦେବେ ନାହିଁ।
ଆମେ ଏମିତି ଏବେ ପତଳା କରିକି ଦୋସା ବନେଇ ନେବା। ତାପରେ ଏଥିରେ ଚାରିପଟ ଆମେ ଏମିତି ତେଲ ଟିକେ ବୁଲେଇ ନେବା। ତାପରେ ଗ୍ରେଟ୍ କରିକି ରଖିଥିବା ବିଟ୍, ଗାଜର ଏବଂ କାଟିକି ରଖିଥିବା ଧନିଆ ପତ୍ରକୁ ଏଥିରେ ଦେଇଦେବା। ଆ ଭିତରେ ଆମର ତଳପଟ ସାଇଡ଼୍ କୁରକୁରା ହେଇଯାଇଥିବ ଏବଂ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏବେ ରଖିଥିବା ଆଳୁ ମସଲାକୁ ମୁଁ ଉପରେ ଦେଇଦେଉଛି। ଦେଇକି ଆମେ ରୋଲ୍ କଲା ଭଳି ଆକୁ ରୋଲ୍ କରିନେବା। ଏବେ ଆମର ପଛପଟ ସାଇଡ଼୍ ହେଇ ଆସିଲାଣି। ଏବେ ମୁଁ ପ୍ଲେଟ୍କୁ ବାହାର କରି ନେଉଛି। ବନେଇଲା ବେଳେ ଆପଣ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହାଇ ଫ୍ଲେମ୍ରେ ଜମା ବି ରଖିବେ ନାହିଁ। ଏବେ ଆପଣମାନଙ୍କର ବିନା ପିଆଜ ରସୁଣ ଦୋସା ରେସିପି ପ୍ରସ୍ତୁତ ହୋଇଯାଇଛି। ଏବେ ଆଜି ପାଇଁ ଏତିକି। ନମସ୍କାର।